ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟକା, ତମାଖୁ ଏବଂ ସିଗାରେଟ। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026 ଅର୍ଥାତ୍ ଆଜିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟକା, ତମାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏହା ସହ ଏ ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦା, ଖଇନି, ଗୁଟକା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ଏହା ସହ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା। ପରବର୍ତ୍ତୀ ଖବର ରହିଛି, ମଣ୍ଡି ସମସ୍ୟା, ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଚାଷୀଙ୍କୁ ଠକିଦେଲେ ସରକାର, ଉଠୁନି ଧାନ, ହକ୍ ପାଇବାରୁ ବଞ୍ଚିତ ଚାଷୀ। ତିନୋଟି ଜିଲ୍ଲାରେ ଏଯାଏ ଖୋଲିନି ମଣ୍ଡି, ଚାଷୀଙ୍କ ପାଇଁ ବିରୋଧୀଙ୍କ ଟାର୍ଗେଟରେ ସରକାର। ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟୋପାର୍ଜିତ ଫସଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି ଏଯାଏ ତିନୋଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରି ନାହିଁ। ଚାଷୀମାନେ ତାଙ୍କ ହକରୁ ବଞ୍ଚିତ ହେବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି, ସରକାର ଚାଷୀଙ୍କୁ ଠକି ଦେଇଛନ୍ତି। ଚାଷୀଙ୍କ ଅମଳ ଧାନ ନ କିଣି ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଚାଷୀଙ୍କ ପାଇଁ ବିଜେଡି ଲଢ଼େଇ କରୁଛି ଓ ଆଗକୁ ଜୋରଦାର ଆନ୍ଦୋଳନ କରିବ। ସେହିପରି ବିଜେଡି ସାଂସଦ ମାନସ ମଙ୍ଗରାଜ ଧାନ କିଣା ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତିନୋଟି ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଧାନ ସଂଗ୍ରହ ପରିସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମାତ୍ର 30% ଧାନ କିଣାଯାଇଥିବା ବେଳେ ଚାରୋଟି ଜିଲ୍ଲାରେ ମାତ୍ର 188 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନା ଖୋଲିଦେବ ଭାଗ୍ୟ, ଜମା କରନ୍ତୁ ମାତ୍ର 210 ଟଙ୍କା ଆଉ ପାଆନ୍ତୁ ମାସକୁ 5000। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନ୍ସନ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ପ୍ରସାର ଓ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିୟମିତ ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ଚାକିରି ପରେ ସମସ୍ତ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ ମିଳିନଥାଏ। ପେନ୍ସନ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନ୍ସନ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ ଯୋଜନା ସବୁ। ପରବର୍ତ୍ତୀ ଖବର, ପଡ଼ିଲା ମାସିକ ଭତ୍ତା, ଏଥର 1800 ବଦଳରେ ପାଇବେ 2500 ଟଙ୍କା। ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତ ଯୋଗ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ମିଳୁଥିବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହା ସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଛନ୍ତି, ସେଠାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟ ପରିଚାଳନା ଓ ସମନ୍ୱୟ ଅଧିକ ସୁଦୃଢ଼ ହେବ। ଉଲ୍ଲେଖନୀୟ ଯୋଗ୍ୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା, ଅପରାଧୀ ଚିହ୍ନଟ ଓ ପୋଲିସକୁ ସହଯୋଗ କରିବାରେ ଗ୍ରାମରକ୍ଷୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଏହି ପଦକ୍ଷେପକୁ ଗ୍ରାମରକ୍ଷୀମାନେ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3ରେ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ବାଲେଶ୍ୱରରେ ସମ୍ମିଳନୀ, ଯାଜପୁରରେ ମା ବିରଜା ଦର୍ଶନ। ଜାଣନ୍ତୁ ପୁରା ସିଡ୍ୟୁଲ। ଆସନ୍ତା 3 ତାରିଖରେ ବାଲେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଏଫ୍ଏମ୍ ୟୁନିଭର୍ସିଟି କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫେବୃଆରୀ 2ରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ।
ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତ୍ରିମୁରା ନୂଆପାରି ସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଫେବୃଆରୀ 4 ତାରିଖରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମା ବିରଜାଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ଟାର୍ଗେଟରେ ରାଜଧାନୀ ସମେତ ରାମ ମନ୍ଦିରର ଆଲର୍ଟରେ ଏଜେନ୍ସି। ଗଣତନ୍ତ୍ର ଦିବସରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହେବାର ସମ୍ଭାବନା ଥିବାରୁ ଭାରତର ବିଭିନ୍ନ ସହରରେ ସତର୍କତା ଜାରି କରାଯାଇଛି। ଗୁପ୍ତଚର ସଂସ୍ଥାଗୁଡ଼ିକୁ ଉଦ୍ଧୃତ କରି ସୂତ୍ରଗୁଡ଼ିକ କହିଛନ୍ତି ଯେ ଆତଙ୍କବାଦୀମାନେ ଦିଲ୍ଲୀ ସମେତ ଦେଶର ପ୍ରମୁଖ ମନ୍ଦିରଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଏହାପରେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ଆକ୍ରମଣ କରିବା ପାଇଁ ଏକ ଗୁପ୍ତ ଯୋଜନା ପ୍ରସ୍ତୁତ କରିଛି, ଯାହାର କୋଡ୍ ନାମ 2626। ସୂତ୍ର ଅନୁଯାୟୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟାର ରାମ ମନ୍ଦିର ଏବଂ ଜମ୍ମୁର ରଘୁନାଥ ମନ୍ଦିର ଅନ୍ତର୍ଭୁକ୍ତ। ସୁରକ୍ଷା ସଂସ୍ଥାଗୁଡ଼ିକରୁ ସୂଚନା ପାଇବା ପରେ ସୁରକ୍ଷା ବାହିନୀକୁ ଉଚ୍ଚ ସତର୍କତା ଜାରି କରାଯାଇଛି। ଏହି ସତର୍କତା ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସେନାକୁ ହାଇ ଆଲର୍ଟ ରଖାଯାଇଛି। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନେ ଏହି ଆକ୍ରମଣ କରିପାରନ୍ତି। ଗୁପ୍ତଚର ସଂସ୍ଥାଗୁଡ଼ିକ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିଛନ୍ତି, ଯେଉଁଠାରେ କାଶ୍ମୀର ପ୍ରତିରୋଧ ଗୋଷ୍ଠୀ ଏବଂ ଫାଲକନ ସ୍କ୍ୱାଡ ମଧ୍ୟ ଧମକ ଦେଉଛନ୍ତି। ଏବଂ ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ବିଚାର କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ସୋସିଆଲ ମିଡିଆ ପାଇଁ ଛୋଟ ପିଲା ବିଭିନ୍ନ ପ୍ରକାର ଆକ୍ଟିଭିଟିଠୁ ଦୂରେଇ ରହୁଛନ୍ତି। ଖେଳକୁଦଠୁ ଦୂରେଇ କରି ମୋବାଇଲ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ପାଠପଢ଼ା ବି ସୋସିଆଲ ମିଡିଆ ପାଇଁ ପ୍ରଭାବିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାର କରିବାକୁ ବାରଣ କରିବାରୁ ପିଲା ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି। ଏଭଳି ଅନେକ ନଜର ସାମ୍ନାକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ଭଳି ଆନ୍ଧ୍ରପ୍ରଦେଶରେ ବି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହୋଇପାରେ। ସୁଇଜରଲ୍ୟାଣ୍ଡ ଦାଭୋସରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆନ୍ଧ୍ରପ୍ରଦେଶ ମାନବ ସଂସାଧନ ବିକାଶ ମନ୍ତ୍ରୀ ନାରା ଲୋକେଶ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ଅଷ୍ଟ୍ରେଲିଆ ପରି ଅଣ୍ଡର 16 ସୋସିଆଲ ମିଡିଆ ଆଇନ ଆଣିବା ପାଇଁ ବିଚାର କରୁଛନ୍ତି। ପିଲାଙ୍କ ସୁରକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଆଇନ ଆଣିବା ଜରୁରୀ ବୋଲି ସରକାର ଭାବୁଛନ୍ତି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ସବୁ ଚାଷୀଙ୍କ ଆକାଉଣ୍ଟକୁ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ପରବର୍ତ୍ତୀ ଖବର, କାମ ନାହିଁ ତ ଦରମା ନାହିଁ। 72 ଜଣ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କଲେ ପୁରୀ ଡିଇଓ। ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପ୍ରଧାନ ଶିକ୍ଷକମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ପାଳନ ନ ହୋଇଛି, ସେ ପର୍ଯ୍ୟନ୍ତ ଦରମା ବନ୍ଦ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ 72 ଜଣ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ବିଦ୍ୟାଳୟରେ ସାପ କାମୁଡ଼ା ଏବଂ ବଜ୍ରପାତକୁ ନେଇ ସଚେତନତା ସୃଷ୍ଟି କରିବାକୁ ସଚେତନତା ଶିବିର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ପ୍ରତି ବିଦ୍ୟାଳୟକୁ 4500 ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ପୁରୀ ଜିଲ୍ଲାରେ କିଛି ପ୍ରଧାନ ଶିକ୍ଷକ ସରକାରୀ ନିର୍ଦ୍ଦେଶକୁ ପାଳନ କରିନଥିବା ଦେଖାଯାଇଛି। ଏପରିକି ବାରମ୍ବାର କୁହାଯିବା ପରେ ମଧ୍ୟ ଖାତିର କରିଥିଲେ, ଯେଉଁଥିପାଇଁ ଡିଇଓ ଜାନୁଆରୀ ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4,57,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଆଜି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଇନଥିବା ତଥା ନୂତନ କରି ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ନୂଆ କରି 1,78,398 ମହିଳା ଏବଂ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,000 ହିତାଧିକାରୀଙ୍କୁ ମିଳିଲା ଟଙ୍କା ମିଳିଛି। ଭୁବନେଶ୍ୱର ସ୍ଥିତ ଓୟୁଏଟି କୃଷି ଶିକ୍ଷା ସଦନଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଚେକ୍ ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ସାମାଜିକ, ଆର୍ଥିକ ଓ ରାଜନୈତିକ ବିକାଶ ବିନା ରାଜ୍ୟର ଉନ୍ନତି ସମ୍ଭବ ହୋଇପାରିବ ନାହିଁ। ଆମ ସରକାରଙ୍କ ପାଇଁ ମହିଳାଙ୍କ କେବଳ ବିକାଶ ନୁହେଁ, ସେମାନଙ୍କ ପ୍ରକୃତ ସଶକ୍ତିକରଣ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ମଧ୍ୟ ଘେରିଛନ୍ତି। ବିଗତ ସରକାର ମହିଳା ସଶକ୍ତିକରଣ ନାଁରେ କେବଳ ରାଜନୀତିକରଣ କରୁଥିଲେ।
ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋର। ରାଜ୍ୟରେ ଗୋରୁ ଚୋରା ଚାଲାଣକାରୀଙ୍କୁ ମୋହନଙ୍କ ସତର୍କ ସୂଚନା। ଗୋମାତାଙ୍କ ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋ ମାଫିଆଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମତ୍ସ୍ୟ ପଶୁ ସମ୍ପଦ ମେଳାର ଗୋ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋ ମାଫିଆଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ାଉ ହେବା ଦ୍ୱାରା ମାଫିଆଙ୍କ ଠାରୁ ପ୍ରଚୁର ସମ୍ପତ୍ତି ଠାବ ହୋଇଛି। 2 କୋଟି ନଗଦ ଟଙ୍କା ସହ 1 କେଜି ସୁନା, 3 କେଜି ରୂପା ଜବତ ହୋଇଛି। ଗୋ ମାଫିଆଙ୍କ ଠାରୁ 100 କୋଟି ଟଙ୍କାର ସମ୍ପତ୍ତି ବାହାରିଥିବା ବେଳେ 14 ଜଣ ମାଫିଆ ଏବେ ଜେଲ୍ ଭିତରକୁ ଯାଇଛନ୍ତି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ। ଗୋମାତାଙ୍କ ସୁରକ୍ଷା ପାଇଁ ଆମ ସରକାର ବଦ୍ଧପରିକର। ଗୋମାତାଙ୍କ ଚୋରା ଚାଲାଣ କାର୍ଯ୍ୟରୁ ବିରତ ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହେବନି ଗାଡ଼ିର ପଞ୍ଜୀକରଣ, ଆସିଲା କଡ଼ା ନିୟମ। ଚାଲାଣ ନ ଭରିଲେ ହେବନି ଗାଡ଼ି ପଞ୍ଜୀକରଣ। ମୋଟର ଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଆବେଦନ ଆଗକୁ ମିଳିବ ନାହିଁ। କୌଣସି ଗାଡ଼ି ଉପରକୁ ବର୍ଷକୁ 5 କିମ୍ବା ତାଠାରୁ ଅଧିକ ଥର ଚାଲାଣ କଟିଥିଲେ ଗାଡ଼ି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ଆହୁରି ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶରେ ଚାଲାଣ ବକେୟା ଥିବା ଗାଡ଼ି ଜବତ କରାଯାଇପାରିବ। ଚାଲାଣ କଟିବାର 15 ଦିନ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଖିଲାପିଆ ପାଖକୁ ପଠାଯିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ 3 ଦିନରେ ଏହା ପଠାଯିବ। ଗାଡ଼ି ଯେଉଁମାନଙ୍କ ନାମରେ ପଞ୍ଜୀକୃତ କରାଯାଇଛି, ସେହି ମାଲିକଙ୍କ ପାଖରେ ଏସ୍ଏମ୍ଏସ୍ ଓ ଇମେଲ ମାଧ୍ୟମରେ ମଧ୍ୟ ଚାଲାଣ ପହଞ୍ଚି ପାରିବ। ସୂଚନା ପାଇବାର 45 ଦିନ ମଧ୍ୟରେ ଚାଲାଣ ପ୍ରଦାନ କିମ୍ବା ଅଭିଯୋଗ କରିପାରିବେ ମାଲିକ। ସମୟସୀମା ଶେଷ ପରେ କୌଣସି ପଦକ୍ଷେପ ନ ନେଲେ ମୋଟର ଯାନ ନିୟମ ଉଲ୍ଲଂଘନ ବୋଲି ଧରି ନିଆଯିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଶୋଧିତ ନିୟମକୁ ନୂଆ ବର୍ଷରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଅପେକ୍ଷାର ଅନ୍ତ। ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ଟି କିସ୍ତି ସଫଳତାର ସହିତ ଜାରି କରିଛନ୍ତି। ବର୍ତ୍ତମାନ ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ରାଶି ବର୍ଷକୁ ତିନିଥର ପ୍ରଦାନ କରାଯାଏ: ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର, ମାର୍ଚ୍ଚ। ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି ହୋଇଥିବାରୁ ପରବର୍ତ୍ତୀ ଅର୍ଥାତ୍ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ପଡ଼ିଥାଏ। ତଥାପି ପୂର୍ବ ଢାଞ୍ଚା ଏବଂ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଏହି ଆକଳନ କରାଯାଉଛି ଯେ ସରକାର 22ତମ କିସ୍ତି ମାର୍ଚ୍ଚ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ଜାରି କରିପାରନ୍ତି। ସାରା ଦେଶ ବର୍ତ୍ତମାନ ସାଧାରଣ ବଜେଟକୁ ଅପେକ୍ଷା କରିଛି, ଯାହା ଫେବୃଆରୀ 1ରେ ଉପସ୍ଥାପିତ ହେବ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ ଉପସ୍ଥାପନ କରିବେ। ଏହା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମଧ୍ୟ ଆଣିପାରେ। ପରବର୍ତ୍ତୀ ଖବର, ପଞ୍ଚାୟତି ରାଜ ମନ୍ତ୍ରୀଙ୍କ ବଡ଼ ସୂଚନା। 2027 ସୁଦ୍ଧା ରାଜ୍ୟର 150 ଜନସଂଖ୍ୟା ଥିବା ଗାଁକୁ ରାସ୍ତା ହେବ। ଏନେଇ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଆସନ୍ତା 3 ମାସରେ 100% ବଜେଟ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ବଜେଟ ଖର୍ଚ୍ଚ ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2027 ସୁଦ୍ଧା 75,000ରୁ ଅଧିକ ରାସ୍ତା ନିର୍ମାଣ ଲକ୍ଷ୍ୟ ରହିଛି। ଏବେ 30,000ରୁ ଅଧିକ ରାସ୍ତା ନିର୍ମାଣ ସରିଥିବା କହିଛନ୍ତି ମନ୍ତ୍ରୀ। ସମୟସୀମା ମଧ୍ୟରେ ସବୁ କାମ ସରିବାକୁ ଟାର୍ଗେଟ ଦିଆଯାଇଛି। ଏବେ 53% ବଜେଟ ଖର୍ଚ୍ଚ ସରିଛି। 3 ମାସରେ 100% ଖର୍ଚ୍ଚ ସରିବ। ଗତ ସରକାରରେ 92ଟି ବ୍ରିଜକୁ ଆପ୍ରୋଚ ରୋଡ ନଥିଲା। ବର୍ତ୍ତମାନ ସୁଦ୍ଧା 50ଟି ବ୍ରିଜ ପାଇଁ ଜମି ଅଧିଗ୍ରହଣ ସରିଲାଣି ବୋଲି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଦୋଷୀକୁ ଫାଶୀ ବଦଳରେ ମାରାତ୍ମକ ଇଞ୍ଜେକ୍ସନ କିମ୍ବା ଇଲେକ୍ଟ୍ରିକ ଚେୟାରରେ ମୃତ୍ୟୁ ପାଇଁ ହୋଇଥିଲା ଦାବି। ଜାଣନ୍ତୁ କଣ କହିଲେ ସୁପ୍ରିମକୋର୍ଟ। ଫାଶୀ ଦଣ୍ଡ ବଦଳରେ ମୃତ୍ୟୁ ପାଇଁ ଇଞ୍ଜେକ୍ସନ କିମ୍ବା ଇଲେକ୍ଟ୍ରିକ ଚେୟାରର ବ୍ୟବହାର କରିବାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଆବେଦନରେ ଫାଶୀକୁ ଏକ ଯନ୍ତ୍ରଣାଦାୟକ ଏବଂ ନିଷ୍ଠୁର ପଦ୍ଧତି ଭାବରେ ବର୍ଣ୍ଣନା କରାଯାଇଥିଲା। ଘାତକ ଇଞ୍ଜେକ୍ସନ, ଗୁଳି କରିବା କିମ୍ବା ଇଲେକ୍ଟ୍ରିକ ଚେୟାର ବ୍ୟବହାର ଭଳି ପଦ୍ଧତି ପାଇଁ ସମର୍ଥନ କରାଯାଇଥିଲା। ପୂର୍ବ ଶୁଣାଣି ସମୟରେ କୋର୍ଟ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ସରକାର ପରିବର୍ତ୍ତନଶୀଳ ସମୟ ସହିତ ପ୍ରତିକ୍ରିୟାରେ ନୂତନ ବିକଳ୍ପଗୁଡ଼ିକ ବିଚାର କରିବା ଉଚିତ। ଶୁଣାଣି ସମୟରେ କେନ୍ଦ୍ର ସରକାର କୋର୍ଟକୁ ଜଣାଇଥିଲେ ଯେ ଏହି ବିଷୟ ଉପରେ ବିଚାର କରିବା ପାଇଁ ଏକ କମିଟି ଗଠନ କରିଛନ୍ତି ସରକାର। ସୁପ୍ରିମକୋର୍ଟ ଏହି ବିଷୟରେ ତାଙ୍କର ଶୁଣାଣି ସମାପ୍ତ କରିଛନ୍ତି। ବରିଷ୍ଠ ଓକିଲ ରିଷି ମାଲହୋତ୍ରାଙ୍କ ଦ୍ୱାରା ଏହି ଆବେଦନ ଦାଖଲ କରାଯାଇଥିଲା। ସେ ଫାଶୀକୁ ଏକ ନିଷ୍ଠୁର, ଅମାନବୀୟ ଏବଂ ପୁରୁଣା ପଦ୍ଧତି ଭାବରେ ବର୍ଣ୍ଣନା କରିଥିଲେ, ଯାହା ଦୋଷୀଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣା ସହ୍ୟ କରିବାକୁ ବାଧ୍ୟ କରି ମୃତ୍ୟୁ ଦିଏ। ପରବର୍ତ୍ତୀ ଖବର, ହତାଶିଆ ପ୍ରେମିକଙ୍କ କଳା କାରନାମା, ପ୍ରେମରେ ହେଲେ ବିଫଳ, ମହାପ୍ରଭୁଙ୍କ ଉପରେ ରାଗି ଦେଲେ ବୋମାରେ ଉଡ଼େଇ ଦେବାର ଧମକ। ଶ୍ରୀମନ୍ଦିରକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ କରି ହରଡ଼ ଗଳାରେ ଯୁବକ ଧମକ ଦେଇଥିବା ଯୁବକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ରଚିଥିଲା ପ୍ଲାନ୍। ତେବେ ଯୁବତୀ ଜଣକ ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଏହି ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ଯୁବତୀଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଧମକପୂର୍ଣ୍ଣ ପୋଷ୍ଟ କରିଥିଲା। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା ଅଭିଯୁକ୍ତ ପ୍ରତୀକ ମିଶ୍ର। ସୂଚନା ଅନୁସାରେ, ପୁରୀର ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରାଯିବ ବୋଲି ସୋସିଆଲ ମିଡିଆରେ ଆସିଥିବା ଖୋଲା ଧମକ ପରେ ସମଗ୍ର ପୁରୀ ସହରରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଜୁନିରାରୀ ପଣ୍ଡା ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ଏଭଳି ଧମକପୂର୍ଣ୍ଣ ପୋଷ୍ଟ ଆସିଥିବା ନେଇ ପୁରୀ ପୋଲିସ ତଦନ୍ତରୁ ଜାଣିଥିଲା। ପୁରୀ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ସୋସିଆଲ ମିଡିଆ ଆକାଉଣ୍ଟର ୟୁଆର୍ଏଲ୍, ଆଇପି ଆଡ୍ରେସ ଓ ଟେକ୍ନିକାଲ ତଥ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ଉପମୁହାଁ। ସାରା ରାଜ୍ୟରେ ପାରଦ ଉପରମୁହାଁ। ପଶ୍ଚିମା ଝଡ଼ ପ୍ରଭାବରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ବଢୁଛି। ଗତ 4 ଦିନ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା ବେଳେ ଆଭ୍ୟନ୍ତରୀଣ ଜିଲ୍ଲାରେ 7 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହାଫଳରେ ଶୀତର ପ୍ରକୋପ ରାଜ୍ୟରେ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 5.8 ଡିଗ୍ରୀ ଥିବାବେଳେ ସେମିଳିଗୁଡ଼ାରେ 7.6, ଫୁଲବାଣୀରେ 9, ରାଉରକେଲାରେ 11.5, ଭୁବନେଶ୍ୱରରେ 13.2 ଏବଂ କଟକରେ 12.8 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 32.3 ଡିଗ୍ରୀ ଛୁଇଁଥିବା ବେଳେ ପାରାଦୀପରେ 31.4, ପାରଳାଖେମୁଣ୍ଡିରେ 31.2, ଜଗତସିଂହପୁରରେ 31, ଅନୁଗୁଳରେ 31.1, ଝାରସୁଗୁଡ଼ାରେ 31.4 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଡୋଡାରେ 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ମୃତ, 3 ଗୁରୁତର। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି, ଫଳରେ 9 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏନେଇ ସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତ ସୈନିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି କରାଯାଇଛି। ଗାଡ଼ିଟି 17 ଜଣ ସୈନିକକୁ ନେଇ ଯାଉଥିଲା। ଅଧିକାରୀଙ୍କ ଅନୁଯାୟୀ ସେନା ଗାଡ଼ିଟି ମୋଟ 17 ଜଣ ସୈନିକକୁ ନେଇ ଏକ ପୋଷ୍ଟ ଆଡ଼କୁ ଯାଉଥିଲା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତାରେ ଡ୍ରାଇଭର ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଭଦ୍ରୱାହା ଚମ୍ବା ଇଣ୍ଟରଷ୍ଟେଟ୍ ରୋଡର ଖନ୍ନିଟପରେ ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେନା ଏବଂ ଜାମ୍ମୁ କାଶ୍ମୀରର ପୋଲିସର ଟିମ୍ ତୁରନ୍ତ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ସୈନିକଙ୍କ ମୃତଦେହ ଖାଇରୁ ବାହାର କରାଯାଇଥିଲା। ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଉନ୍ନତ ଏବଂ ବିଶେଷଜ୍ଞ ଚିକିତ୍ସା ପାଇଁ ଉଧମପୁରର ସାମରିକ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ପରବର୍ତ୍ତୀ ଖବର, ଆମେ କିଛି ଘଣ୍ଟା ମଧ୍ୟରେ ପାକିସ୍ତାନକୁ ଧ୍ୱଂସ କରିଦେବୁ ଏବଂ ଆଣ୍ଠୁରେ ପକାଇଦେବୁ। ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂହ ବୁଧବାର ଏକ ପରିବର୍ତ୍ତିତ ବିଶ୍ୱରେ ଯୁଦ୍ଧର ନୂତନ ସ୍ୱଭାବ ବିଷୟରେ କହିଥିଲେ। ଭାରତୀୟ ବାୟୁସେନାର ବର୍ଦ୍ଧିତ ଶକ୍ତି ଏବଂ ଭାରତର ସାମ୍ପ୍ରତିକ କାର୍ଯ୍ୟରେ ସଫଳତାକୁ ଉଲ୍ଲେଖ କରି ସେ ପାକିସ୍ତାନକୁ ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ଯଦି ଆମେ ଏକ ଶକ୍ତିଶାଳୀ ସେନା ହେବାକୁ ଚାହୁଁ, ତେବେ ସାମରିକ ଶକ୍ତି ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ବାୟୁସେନା ମୁଖ୍ୟ କହିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରୁ ଲୋକଙ୍କୁ ସ୍ଥାନାନ୍ତର କରିବା ହେଉ, ଯେପରି ଆମେ ସୁଦାନରେ କରିଥିଲୁ, କିମ୍ବା ଆତଙ୍କବାଦୀ ଭିତ୍ତିଭୂମି ଏବଂ ଆତଙ୍କବାଦୀମାନଙ୍କୁ ଆକ୍ରମଣ କରିବା ହେଉ, ଭାରତୀୟ ବାୟୁସେନା ସବୁଠି ନିଜର କ୍ଷମତା ପ୍ରମାଣିତ କରିଛନ୍ତି। ଆମେ କିଛି ଘଣ୍ଟା ମଧ୍ୟରେ ପାକିସ୍ତାନର ଅନେକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରି ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲୁ। ଏହା ଆମର ବାୟୁସେନାର ଶକ୍ତି ଥିଲା, ଯାହା ସବୁଠି ଚମତ୍କାର ପ୍ରଦର୍ଶନ କରୁଥିଲା। ଭାରତୀୟ ଜାତୀୟ ସୁରକ୍ଷା ପାଇଁ ସାମରିକ ଶକ୍ତିର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରି ସେ କହିଥିଲେ ଯେ କେବଳ ଆର୍ଥିକ ଶକ୍ତି ଏକ ଦେଶର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ ନୁହେଁ। ସେ କହିଥିଲେ, ଆମକୁ ବୁଝିବାକୁ ପଡ଼ିବ ଯେ ସାମରିକ ଶକ୍ତି ହେଉଛି ଜାତୀୟ ଶକ୍ତିର ଚୂଡ଼ାନ୍ତ ମାପକାଠି। ଯଦିଓ ଜଣେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ, ତଥାପି ଜଣେ ସୁରକ୍ଷିତ ରହିପାରିବ ନାହିଁ। ଆଉ ଆମ ନିଜ ଦେଶର ଉଦାହରଣ ନିଅ। ଗୋଟିଏ ସମୟରେ ଆମେ ଓ ଚୀନ ମିଳିତ ଭାବରେ ବିଶ୍ୱର ଏଉଚର 60% ନିୟନ୍ତ୍ରଣ କରିଥିଲୁ। ତଥାପି ଏହା ସତ୍ତ୍ୱେ ଆମେ ଅଧିକୃତ ଏବଂ ଉପନିବେଶିତ ଥିଲୁ। ସେ କହିଥିଲେ, ପ୍ରତ୍ୟେକ ଦେଶକୁ ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ, କାରଣ ଯଦି ତୁମର ଏକ ନାହିଁ, ତେବେ ଯେ କେହି ତୁମ ଉପରେ ଆକ୍ରମଣ କରିପାରିବ। ଭେନେଜୁଏଲା ଏବଂ ଇରାକ ଏହାର ସାମ୍ପ୍ରତିକ ଉଦାହରଣ। ସାମରିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସାମରିକ ଶକ୍ତି ବ୍ୟବହାର କରିବାର ଇଚ୍ଛା ଶକ୍ତି। ଯଦି ତୁମର ସେହି ଇଚ୍ଛା ଶକ୍ତି ନଥାଏ, ତେବେ ତୁମେ ସଂଯମତା ପ୍ରୟୋଗ କରିପାରିବ, କିନ୍ତୁ ସେହି ସଂଯମତାକୁ ଦୁର୍ବଳତା ଭାବରେ ଗ୍ରହଣ କରାଯିବ। ଯେତେବେଳେ ତୁମେ ଶକ୍ତିଶାଳୀ ହେବ ଏବଂ ସଂଯମତା ପ୍ରୟୋଗ କରିବ, କେବଳ ସେତେବେଳେ ଏହାକୁ ଏକ କ୍ଷମତା ଭାବରେ ଦେଖାଯିବ। ପୁଣି ବ୍ୟାଙ୍କ ପାଇଁ ହଟହଟା ହିତାଧିକାରୀ। କେନ୍ଦୁଝର ଆନନ୍ଦପୁରରେ 3ରୁ 4 ମାସ ହେଲାଣି ମିଳୁନି ଭତ୍ତା। ମିଳୁନି ଭତ୍ତା ଚିନ୍ତାରେ ବୃଦ୍ଧ ବୃଦ୍ଧା। କେନ୍ଦୁଝର ଆନନ୍ଦପୁର ବ୍ଲକ କୁଡ଼ିମାଟି ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧା ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି। ଦୀର୍ଘ 3ରୁ 4 ମାସ ହେଲାଣି ଭତ୍ତା ମିଳୁନି। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ବ୍ଲକକୁ ଆସିଲେ ବ୍ୟାଙ୍କକୁ ଯାଅ, ଏଭଳି ଏଠାରୁ ସେଠାକୁ ଧାଇ ଧାଇ ନୟା ତରିଲେଣି। କାହିଁକି ଭତ୍ତା ମିଳୁନି, ତାର କାରଣ କେହି କହୁନାହାନ୍ତି। ଘରଠାରୁ 20 କିଲୋମିଟରରୁ ଅଧିକ ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ଗାଡ଼ି ଭଡ଼ା କରି ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବାକୁ ହିତାଧିକାରୀ ଦାବି କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଡିଓ। ପରବର୍ତ୍ତୀ ଖବର, ଭାରତ ବିନା ଆମେ ଅଧୁରା, ୟୁରୋପର ବୟାନ। ଚିନ୍ତାରେ ଚୀନ, ପାକିସ୍ତାନ। ବିଶ୍ୱରେ ପ୍ରାୟ ସବୁ ଦେଶରେ ଅଶାନ୍ତି ଲାଗି ରହିଥିବା ବେଳେ ଭାରତ କିନ୍ତୁ ଏ ସବୁଥିରୁ ନିବୃତ୍ତ ରହିଛି। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ଆସିଛି ଭାରତ। ଯଦିଓ ଟାରିଫ ପାଇଁ ଆମେରିକା ସହ ଭାରତର ସମ୍ପର୍କ ସାମାନ୍ୟ କ୍ଷୁଣ୍ଣ ହୋଇଛି, ତଥାପି ଭାରତ ଆମେରିକା ସହ ଆଲୋଚନା ଜାରି ରଖିଛି ଏବଂ ଭଲ ସମ୍ପର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଭାରତ ବର୍ତ୍ତମାନ ବିଶ୍ୱ ରାଜନୀତିରେ ଏକ ଦୃଢ଼ ଏବଂ ନିର୍ଣ୍ଣାୟକ ସ୍ଥିତିରେ ଅଛି। ଆମେରିକା ଶକ୍ତ ଭାବରେ ଭାରତ ସହିତ ଚୁକ୍ତିନାମା ଜାରି ରଖିଥିବା ବେଳେ ୟୁରୋପ ଖୋଲାଖୋଲି ଭାବରେ ସ୍ୱୀକାର କରୁଛି ଯେ ଭାରତ ବିନା ତାର ରଣନୀତି ଅସମ୍ପୂର୍ଣ୍ଣ। ଏହି କାରଣରୁ ୟୁରୋପୀୟ ସଂଘର ଶୀର୍ଷ ନେତାମାନେ ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ପାଇଁ ମୁଖ୍ୟ ଅତିଥି ଭାବରେ ଭାରତ ଆସୁଛନ୍ତି। ୟୁରୋପୀୟ ଅତିଥିମାନେ କେବଳ ଏକ ଆନୁଷ୍ଠାନିକ ଗସ୍ତ ପାଇଁ ଭାରତ ଆସୁନାହାନ୍ତି, ବରଂ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଏବଂ ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ସେମାନଙ୍କ ଭାରତ ଗସ୍ତ ପୂର୍ବରୁ ୟୁରୋପୀୟ ୟୁନିୟନ ନେତାମାନେ ସ୍ୱୀକାର କରିଛନ୍ତି ଯେ ଭାରତ ଆଉ କେବଳ ଏକ ଉଦୀୟମାନ ଶକ୍ତି ନୁହେଁ, ବରଂ ଏକ ରଣନୈତିକ ଦେଶ ପାଲଟିଛି। ଭାରତ ବିନା ଆମେ ଅସମ୍ପୂର୍ଣ୍ଣ। ପରବର୍ତ୍ତୀ ଖବର, ନବୀନ ନିବାସରେ ସନ୍ଧ୍ୟାରେ ବଡ଼ ବୈଠକ, ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ବସିବ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବୈଠକ ବସିବାକୁ ଥିବାବେଳେ ସନ୍ଧ୍ୟା 5ଟାରେ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ। ତେବେ ବୈଠକରେ କଣ ଆଲୋଚନା ହେବ, ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କ ନିଲମ୍ବନ ପରେ ରାଜନୈତିକ ବ୍ୟାପାର କମିଟି ବୈଠକ ବସିବାକୁ ଯାଉଛି। ତେବେ ତାଙ୍କ ଉପରେ ଆଲୋଚନା ହେବ ନା ଅନ୍ୟ କୌଣସି ବିଷୟରେ ଆଲୋଚନା ହେବ, ସେ ନେଇ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ପାଣି ପଞ୍ଚାୟତ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା। ଜଳର ସୁପରିଚାଳନା ବିନା କୃଷି ଅର୍ଥନୈତିକ ଉନ୍ନତି ଓ ରାଜ୍ୟରେ ପ୍ରଗତି ଅସମ୍ଭବ। ପାଣି ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାର କୃଷି ଓ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଛି ବୋଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷ ମଧ୍ୟରେ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ, ମେଗା ଲିଫ୍ଟ ଓ ଆଡ଼ିବନ୍ଧ ନିର୍ମାଣ ମାଧ୍ୟମରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ ଅନ୍ତର୍ଭୁକ୍ତ କରାଯିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ 4380 ଗୋଟି ପାଣି ପଞ୍ଚାୟତ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ବେଳେ ସେଗୁଡ଼ିକ ମାଧ୍ୟମରେ 24.12 ଲକ୍ଷ ହେକ୍ଟର ଜମିର ଜଳସେଚନ ସଫଳତାର ସହ ପରିଚାଳିତ ହେଉଛି। ଓଡ଼ିଶା ପାଣି ପଞ୍ଚାୟତ ଆଇନ 2002 ଓ ତାର ସଂଶୋଧନ ମାଧ୍ୟମରେ ମହିଳା, ମତ୍ସ୍ୟଜୀବୀ ଓ ଜଳ ବ୍ୟବହାରକାରୀଙ୍କୁ ସମାନ ଅଧିକାର ଓ ସୁଯୋଗ ଦିଆଯାଉଛି।